देख नहीं पाए।
ଓଡ଼ିଆ ଚଳଚ୍ଚିତ୍ର ଜଗତ ତଥା ପୁରା ସଂଗୀତ ଜଗତ ପାଇଁ ବଡ଼ ଦୁଃଖର ଖବର, କାରଣ ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଂଗୀତ ନିର୍ଦ୍ଦେଶକ ଆମ ସମସ୍ତଙ୍କର ଦାଦା ଅଭିଜିତ ମଜୁମଦାର। ଆଜି ଚଳଚ୍ଚିତ୍ର ଜଗତ ଶ୍ରୀହୀନ ହୋଇଗଲା ଦାଦା, ତୁମକୁ ହରାଇ ଆଜି କାନ୍ଦୁଛି ପ୍ରତ୍ୟେକ ଓଡ଼ିଆ। ଓଡ଼ିଆ ସଂଗୀତ ଓ ଚଳଚ୍ଚିତ୍ର ଜଗତ ତାର ଗୋଟିଏ ଅମୂଲ୍ୟ ରତ୍ନକୁ ହରାଇ ଆଜି ଗୁମୁରି ଗୁମୁରି କାନ୍ଦୁଛି, କହୁଛି ଫେରାଇଦିଅ ଆମ ଦାଦାଙ୍କୁ। ପୁଣି କଞ୍ଚା ହଳଦୀ ପରି ଗୀତରେ ଝୁମିବ ଓଡ଼ିଶା। କିନ୍ତୁ ଦାଦା ଋଷିଗଲେ ଆଉ କହିଲେ, ତୁ ଥା, ମୁଁ ଯାଉଛି ରୁଷି। ଆଜ୍ଞା, 2025 ମସିହାର ଶେଷ ଆଉ 2026ର ଆରମ୍ଭ ଓଡ଼ିଆ ସିନେ ଜଗତ ପାଇଁ ଦେଇଗଲା ଦାରୁଣ ଦୁଃଖ। ପ୍ରଥମେ ସଙ୍ଗୀତର ସାଗର ହ୍ୟୁମାନ ସାଗରଙ୍କୁ ଛଡ଼ାଇ ନେଲା ଆମଠାରୁ, ଯାହାର ଦୁଃଖ ଏଯାଏଁ ଭୁଲି ନାହିଁ ଓଡ଼ିଶା, ଯାହାର କଷ୍ଟରୁ ଉଠି ପାରିନାହିଁ ଓଡ଼ିଶା ଚଳଚ୍ଚିତ୍ର ଜଗତ। ଠିକ୍ ଏତିକି ବେଳେ ସଙ୍ଗୀତର ଯାଦୁଗର, ଯାହାଙ୍କ ନିର୍ଦ୍ଦେଶନା ଓ କଣ୍ଠର ଯାଦୁରେ ଝୁମୁଥିଲା ଓଡ଼ିଶା, ସେ ଯେଉଁ ପ୍ରକାରର ସଙ୍ଗୀତ ହେଉନା କାହିଁକି ସବୁଥିରେ ମସଲା ଦେଇ ଏମିତି ଭାବେ ଉପସ୍ଥାପନା କରୁଥିଲେ ଦାଦା ଅଭିଜିତ ମଜୁମଦାର। ଯିଏ ତାଙ୍କ ସହ ମିଶିଛି, ନିକଟରୁ ଦେଖିଥିବା ଲୋକଟି ଆଖିରେ ଆଜି ଆଖିଏ ଲୁହ, ଯାହା ବନ୍ଧ ବାଡ଼ କିଛି ମାନୁନି, ଧାର ଧାର ହୋଇ ବୋହି ଚାଲିଛି। ଶେଷରେ ଦାଦା ଆମକୁ ଧୋକା ଦେଲେ। ସତରେ ଦାଦା, ତମେ ଆମ ସହ ଧୋକା କରିଛ ନା ନାହିଁ, ଥରେ ନିଜ ମନକୁ ପଚାରିଲ। ମିଛ କହୁନି ଦାଦା, 2026 ମସିହାରେ ତମେ ଆମ ପାଇଁ ଅନେକ ଗୀତ ଗାଇଥାନ୍ତ, ଅନେକ ସଙ୍ଗୀତର ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତ। ତମ ନିର୍ଦ୍ଦେଶନା ଅନେକଙ୍କ ଜୀବନକୁ ଗଢ଼ି ତୋଳିଥାନ୍ତା। ତମକୁ ଯେଉଁମାନେ ଅତି ନିକଟରୁ ଦେଖିଛନ୍ତି, ତମକୁ ଯେଉଁମାନେ ଆଦର୍ଶ ବୋଲି ମାନିଛନ୍ତି, ଆଜି ସେମାନଙ୍କ ଆଖିରୁ ଲୁହ ଠୋପାଇ ତ ନିହାତି ଝରିଥିବ। ଦର୍ଶକ ବନ୍ଧୁ, ଆମ ଗହଣରୁ ଚିର ବିଦାୟ ନେଇଛନ୍ତି ଦାଦା ବୋଲି ଘରେ ଘରେ ପରିଚିତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଜୀବନ ଯୁଦ୍ଧରେ ଆଜି ହାରିଗଲେ, ଆମ ସମସ୍ତଙ୍କୁ କନ୍ଦାଇ ନିଜେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଜ୍ଞା, ଦୀର୍ଘଦିନ ଧରି ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଦାଦା। ଏନେଇ ସାରା ଓଡ଼ିଶାବାସୀ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପରେ ସେ ଭଲ ହୋଇ ଘରକୁ ଫେରିଥିଲେ। କିନ୍ତୁ ପୁଣି ଘରେ ଥିବା ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ଦାଦା। 2000 ମସିହାରେ କାଶିଆ କପିଳା ଜରିଆରେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ ଅଭିଜିତ ମଜୁମଦାର, ଯାହାପରେ ସେ ଆଉ ପଛକୁ ଫେରି ଯାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି ଅଭିଜିତ ଦାଦା, ଯେଉଁଥିରେ ସେ ଏକାଧିକ ଫିଲ୍ମରେ ଗୀତ ବି ବୋଲିଛନ୍ତି। ସେହିପରି ଅନେକ ଯୁବ କଣ୍ଠଶିଳ୍ପୀଙ୍କୁ ସୁଯୋଗ ଦେବାରେ ତାଙ୍କର ପ୍ରମୁଖ ହାତ ରହିଥିଲା। ସେ ଆଜି ଆମ ସହ ନାହାନ୍ତି, ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।